ମୁଁ ଆଜି କଷ୍ଟ ଏତେ ପାଉଛି, ମୋ ହୃଦୟର ଯନ୍ତ୍ରଣା ମୁଁ ନିଜେ ଜାଣିଛି। ଯିଏ ମଣିଷ ଚିହ୍ନିବାଟା ବଡ଼ ଭୁଲ ହେଲା।
ଲୋକ ଚିହ୍ନିବା ଭୁଲ ହେଲା।
ଯଦି ତା ଜାଗାରେ ମୁଁ ଗୋଟେ ପଶୁଟାକୁ ପାଳିଥାନ୍ତି, ସେ ବୋଧେ ମୋ ଘରର ସମ୍ମାନ ଆଉ ସ୍ୱାଭିମାନ ବଞ୍ଚାଇ ପାରିଥାନ୍ତା।
ଜୀବନ ସାଥୀ।
ଯଦି ସେ ଭାବୁଛନ୍ତି, ନାଣ୍ଡୁ ବାବୁ ଭାବୁଛନ୍ତି କି, ନାଣ୍ଡୁ ବାବୁ ତ କହିବିନି, ଯଦି ନାଣ୍ଡୁ ତୁ ଭାବୁଛୁ ବହୁଦିନ ସମ୍ମାନ ଦେଲି ଆଉ ତ ସମ୍ମାନ ଦେବିନି, ଏଥର କାମରେ କରିକି ତୋତେ ଦେଖେଇବି। ଯଦି ତୁ ଭାବୁଛୁ ଏଇଟା ଧମକ ବୋଲି, ଆକ୍ସେପ୍ଟ କରିପାରିବୁ। ମୁଁ କଥା ହେଇନି, ଯେଉଁମାନେ ମୋତେ ଆସି ଇନଫର୍ମେସନ୍ କରନ୍ତି ସେଇମାନେ କୁହନ୍ତି ତାର ନିଜ ଲୋକ, ହେଇଠି ନିଜ ଲୋକ ଜଣେ ଯେଉଁ ଭାଇରାଲ ହେଲା ଅଡ଼ିଓଟା, ସେ ନିଜ ଲୋକ ତାର ନା ଆଉ।
ସେପଟରେ ଆପଣ ଲୋକ ଅଛନ୍ତି, ଏପଟରେ ବି ଲୋକ ଅଛନ୍ତି।
ଭାଇ, ସମସ୍ତଙ୍କ ଗୋଟେ ଲୋକ ଅଛନ୍ତି। ସିଏ ଭାବି ଦେଉଛନ୍ତି ଖାଲି ଏକା ତାଙ୍କର ଲୋକ ଅଛନ୍ତି ବୋଲି, ସେଇଟା ଭାବିବାର କିଛି ନାହିଁ। ଯେହେତୁ ମୁଁ ଅନ୍ୟାୟ ବିରୋଧରେ ଲଢ଼ୁଛି, ମୋ ପାଖେ ବି ସପୋର୍ଟ କରିବା ପାଇଁ ଲୋକ ବି ବହୁତ ସାରା ଅଛନ୍ତି। ହଁ, ସେ ଓଏସ୍ ଅଫିସରର ସ୍ତ୍ରୀ ମରିଯାଇଛି।
Second marriage.
ହଁ, ସେକେଣ୍ଡ ମ୍ୟାରେଜ୍। ଫାଷ୍ଟ ତ କେହି ହେବେନି, ସେକେଣ୍ଡ ହ୍ୟାଣ୍ଡକୁ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ନେଇପାରିବେ, ସେଇଟା ଭାବିବାର କିଛି ନା। ଜନ୍ରେ କିନ୍ତୁ ଆଉ ହେବନି, କିନ୍ତୁ ତା ଜୀବନ ଖାଇଲା ପର୍ଯ୍ୟନ୍ତ ମୁଁ ଅଛି।
କିନ୍ତୁ ଜନ୍ ଚାହୁଁଛନ୍ତି କ୍ଲିୟର, କିନ୍ତୁ
ମୁଁ ମୁକ୍ତି ଚାହୁଁଛି।
ମୋ ପିଲାମାନେ ବି ଖୁସିରେ ଅଛି।
ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ବଙ୍କେଇବି, କିଛି ଭାବିବାର ନାହିଁ। ନମସ୍କାର, ଭଲ ଅଛି। ପୁଣି ଆଉ ଥରେ ତ ବିବାଦରେ ମୁଁ ପୁଣି ଛନ୍ଦି ହେବାକୁ ବାଧ୍ୟତା ହେଲି। କୌଣସି ମତ ନଥିଲା ମୋର ଆସିବା ପାଇଁ, କିନ୍ତୁ ଦେଖୁଛି ସାମ୍ନାବାଲାଙ୍କର ମତାନ୍ତ ପୁରା ଖରାପ ଚିନ୍ତାଧାରା ମୋ ପ୍ରତି ଯାଇଛି। ଯେଉଁ ଜିନିଷଟା ସାରା ଓଡ଼ିଶାବାସୀ ଜାଣିଥିଲେ ଯେ ଗୋଟେ ଛୁଆ ପାଖକୁ ତା ମା ଫେରିଯିବ, ସମସ୍ତଙ୍କର ଗୋଟେ ଭଲ ପାଇବା ଆଉ ହସ ଖୁସିର ମୁହୂର୍ତ୍ତ ଥିଲା। ସେ ଜିନିଷଟା ଆକ୍ଚୁଆଲି ଏଥିପାଇଁ ହେଇପାରିଲାନି, ଯେଉଁ ମଣିଷଟେ ଚାହୁଁଥିଲା ଯେ ଗୋଟେ ଏମିତି କିଛି ବାଇଟ୍ ଯାଉ, ସେ ଅନ୍ୟ ମାଧ୍ୟମରେ କହିଛନ୍ତି, ମୁଁ ସ୍ପଷ୍ଟ ଶୁଣିଛି। ଯେଉଁ ଭିଡ଼ିଓ ଅଡ଼ିଓଟା ମୁଁ ଆଜି ଭାଇରାଲ କରିବି, ସେଠି ମୁଁ ନିଜେ ବସିଥିଲି ଉପସ୍ଥିତ। ସେ ସେଇ ମାଧ୍ୟମରେ କହିଥିଲେ ଯେ ଦେଖ ସେ ଟୋକାକୁ କେମିତି କାମ କରାଗଲା, ମାନେ ତାନ୍ତ୍ରିକ ସାଧନାରେ ଏମିତି ବି ସେ କହିଛନ୍ତି ଯେ କେମିତି ସେ ଟୋକାକୁ କାମ କରାହେଲା, ସେ ମୋ ବିଷୟରେ କେମିତି ପଜିଟିଭ୍ କହିଲା, ଭାଇ ଭାଇ କହିଲା। ନାଣ୍ଡୁବାବୁ, ଯଦି ଭାବୁଛ ମୁଁ ତମ ବିଷୟରେ ପଜିଟିଭ୍ କହିଛି ବୋଲି, 10 ବର୍ଷ ନୀରବ ରହିଲା ପରେ ବି ମୁଁ ସାମ୍ନା କରିଥିଲି, ଯାହା ବି କରିଥିଲି ଆପଣ ଭଲ ଭାବରେ ଜାଣିଛନ୍ତି। ଆଜି 10 ଦିନ ନୀରବ ରହିଲା ପରେ ବି ମୁଁ ସେତିକି ବି ଭାଇଲେନ୍ସ ଅଛି, ଆ ପରେ ବି ଫାୟାର କରିବି, ସେଇଟା ଭାବିବାର ଡାଉଟ୍ କିଛି ନାହିଁ। ନା କେବେ ଛାଡ଼ିଛି, ନା କେବେ ତୁମକୁ ଛାଡ଼ିବି। ଯେଉଁଟା ତୁମେ ଭାବୁଛ, ତୁମ ଭାବନାଠୁ ଚିନ୍ତାଧାରା ମୋର ବହୁତ ଅଧିକ ଉଚ୍ଚରେ ଅଛି, ଭାବିବାର କିଛି ବି ନାହିଁ। ମୋ ପାଖରେ ସ୍ପଷ୍ଟ ପ୍ରମାଣ ଅଛି, ଯାହା ଯାହା କହିଛ, ଆହୁରି ବହୁତ କଥା କିଛି କହିଛ, ତ ମୁଁ କହିବା ପାଇଁ ଚାହିଁବି, ପଚାରିପାର।
ଆପଣ ଯେତେବେଳେ ଆସିବା ପାଇଁ ମ୍ୟାଡ଼ାମ୍ କହିଥିଲେ, ସୋନାଲି ମ୍ୟାଡ଼ାମ୍ ଆସିବା ପାଇଁ ରହିଥିଲା, ଆମେ ମଧ୍ୟ ଥିଲୁ, ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ। ଗୋଟେ ଛୁଆ ବି ଖୁସି ଥିଲା, ସ୍ୱାମୀ ବି ଖୁସି ଥିଲା, ପୁରା ଓଡ଼ିଶା ଚାହୁଁଥିଲେ ଆସିବା ପାଇଁ। ଏମିତି ଅଚାନକ କ'ଣ ହେଲା ଯେ ଆପଣ ବି କହିଥିଲେ ଯେ ସେ ବଡ଼ ଭାଇ ଭଳି ଆପଣ ସମ୍ମାନ ଦେଇ କଥା ହେଇଥିଲେ, ପୁଣି ଅସୁବିଧା କୋଉଠି ହେଲା, ମ୍ୟାଡ଼ାମ୍ ଆସିଲେନି?
ଆସିଲେନି ବୋଲି ସିଏ କେଉଁଠି ଗୋଟେ ଆଲୋଚନା କରିଥିଲେ, କହିଲେ ଏମିତି କିଛି କହିବା ଯେମିତି ସେ ଟୋକା ଆମ ବିଷୟରେ ପଜିଟିଭ୍ କହିବ, ସୋନାଲି କେହି ବ୍ଲେମ୍ ନ କରିବ, ମୋତେ ବ୍ଲେମ୍ ନ କରିବ। ଭାଇ, ବ୍ଲେମ୍ କରିବାରେ ମୋର କିଛି ମାନେ ଯଥାର୍ଥ ନାହିଁ କି ଉଦ୍ଦେଶ୍ୟମୂଳକ କିଛି ନଥିଲା। ଯେଉଁଟା ସତଟା ହିଁ ମୁଁ ସବୁବେଳେ ସାମ୍ନାକୁ ଆଣିଛି, ଆଗାମୀ ଦିନରେ ବି ସତ ସ୍ୱପ୍ନ ସାମ୍ନାକୁ ଆଣିବି। ତାଙ୍କର ଗୋଟେ ପ୍ରି ପ୍ଲାନିଂ ଥିଲା, କାଳେ ମୁଁ ଯଦି ଏ ପଜିଟିଭଟା କହିଦେବି ବୋଧେ ସେ ଓଏସ୍କୁ ଯେଉଁ ମ୍ୟାରେଜ୍ କରିବାକୁ ଚାହୁଁଥିଲେ ସେ ଆକ୍ସେପ୍ଟ କରିଦେବେ ବୋଲି। ଏଇ ଘଟଣାଟା ସୋନାଲିଙ୍କି ଓଏସ୍କୁ ମ୍ୟାରେଜ୍ କରିବେ ବୋଲି ନାଣ୍ଡୁବାବୁ ଚାହିଁଛନ୍ତି।
ଓଏସ୍ କିଏ ବାହା?
ଅଡ଼ିଓ କ୍ଲିପ୍ରେ ଅଛି ଯେ ସେ ଗୋଟେ କଲେକ୍ଟରର ସ୍ତ୍ରୀ ହେବ, ଆ ପାଖରେ କ'ଣ ଅଛି?
ସୋନାଲି କ'ଣ ଚାହିଁଛନ୍ତି?
ଚାହିଁଥାଇପାରନ୍ତି।
ନାଣ୍ଡୁ ପୁଅ
ଜଣେ କଲେକ୍ଟର ସ୍ତ୍ରୀ ହେବ ମାନେ ସେ ତ ଚାହୁଁଥିବ ନା ମୁଁ ଗୋଟେ କଲେକ୍ଟର ସ୍ତ୍ରୀ ହେବି ବୋଲି।
ସେପଟେ ପୁଅ ଅଛି,
ସେଠିରେ ବି ସେ ଅଡ଼ିଓରେ ଅଛି ଯେ ସେ ପୁଅ କ'ଣ ହେବ।
ସେ କ'ଣ ସୋନାଲି ମ୍ୟାଡ଼ାମ୍ ନିଜେ କହିଛନ୍ତି?
ବୋଧେ ସୋନାଲି ମ୍ୟାଡ଼ାମ୍ ନିଜେ କହିଛନ୍ତି ନାଣ୍ଡୁ ବାବୁକୁ, ନାଣ୍ଡୁ ବାବୁ କହିଛନ୍ତି, ନହେଲେ ତ ଜଣକୁ କହିନଥିଲେ ସେ ତ କହିବନି ସାମ୍ନାକୁ ଆସିକି।
ଏ କଥା ନେଇ କିଛି ଆଲୋଚନା କଲେନି ସୋନାଲି ମ୍ୟାଡ଼ାମ୍ ସହିତ? ଏଇଟା ହିଁ ଭାଇରାଲ ହେଉଛି ଅଡ଼ିଓ।
ମୋର କୌଣସି କିଛି ଆଲୋଚନା ଆବଶ୍ୟକତା ନାହିଁ। ସିଏ କିଏ ମୁଁ ଚିହ୍ନି କି ଜାଣିନି, ଆଲୋଚନା ନାହିଁ। ଯାହା ବି ମୋ ପାଖକୁ ପ୍ରମାଣ ବାଜିଛି, ପ୍ରମାଣ ବି ଆସୁଛି। ଯଦି ସେ ଭାବୁଛନ୍ତି, ନାଣ୍ଡୁ ବାବୁ ଭାବୁଛନ୍ତି କି, ନାଣ୍ଡୁ ବାବୁ ତ କହିବିନି, ଯଦି ନାଣ୍ଡୁ ତୁ ଭାବୁଛୁ ବହୁଦିନ ସମ୍ମାନ ଦେଲି ଆଉ ତ ସମ୍ମାନ ଦେବିନି, ଏଥର କାମରେ କରିକି ତୋତେ ଦେଖେଇବି। ଯଦି ତୁ ଭାବୁଛୁ ଏଇଟା ଧମକ ବୋଲି, ଆକ୍ସେପ୍ଟ କରିପାରିବୁ, କିଛି କୌଣସି
ନାଣ୍ଡୁବାବୁ କହୁଛନ୍ତି ସେ ଆସି ତାଙ୍କ ୱାଇଫ୍କୁ ନେଇ ଯାଆନ୍ତୁ, ତାଙ୍କ ୱାଇଫ୍କୁ ମୁଁ ଅଟକେଇନି, ସେ ଯିବାକୁ ଚାହୁଁଛନ୍ତି, ଯାଆନ୍ତୁ, ତାଙ୍କ ଛୁଆ ଅଛନ୍ତି, ସଂସ୍କାର ଗଢ଼ନ୍ତୁ, ସଂସାର ଗଢ଼ନ୍ତୁ।
ନା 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 ନା, ଏସବୁ କୁମ୍ଭୀର କାନ୍ଦଣା।
ସମାଜ ଆଗରେ ନାହିଁ, ଆପଣ ଯେତିକି ସୋସିଆଲ ମିଡ଼ିଆ ତାଙ୍କ ପାଖକୁ ଯାଉଛନ୍ତି ତାଙ୍କଠୁ ବାଇଟ୍ ଆଣିବା ପାଇଁ, ଆପଣଙ୍କ ଆଗରେ ସିଏ ଗୋଟେ କଥା କହୁଛନ୍ତି, ପଛରେ ମା ବୋଲି କହୁଛନ୍ତି।
ଦୁଇଟା ରୋଲ୍।
ହଁ, ଆପଣ ଯାଉଛନ୍ତି ତ ଆପଣଙ୍କ ସୋସିଆଲ ମିଡ଼ିଆ ନାଁରେ ମୋତେ ପରା କହିଛନ୍ତି।
ଆମର ତ କାମ, ଆମେ ଦି ପଟକୁ ଯିବୁ।
ଆପଣ ଯିବେ,
ଆପଣଙ୍କର କଥା ହେଉଛନ୍ତି ନାଣ୍ଡୁଙ୍କ ସାଙ୍ଗରେ?
ମୁଁ କଥା ହେଇନି। ଯେଉଁମାନେ ମୋତେ ଆସି ଇନଫର୍ମେସନ୍ କରନ୍ତି ସେଇମାନେ କୁହନ୍ତି ତାର ନିଜ ଲୋକ, ହେଇଠି ନିଜ ଲୋକ ଜଣେ ଯେଉଁ ଭାଇରାଲ ହେଲା ଅଡ଼ିଓଟା, ସେ ନିଜ ଲୋକ ତାର ନା। ଆଉ
ସେପଟରେ ଆପଣ ଲୋକ ଅଛନ୍ତି, ଏପଟରେ ବି ଲୋକ ଅଛନ୍ତି।
ଭାଇ ସମସ୍ତଙ୍କ ଗୋଟେ ଲୋକ ଅଛନ୍ତି, ସିଏ ଭାବି ଦେଉଛନ୍ତି ଖାଲି ଏକା ତାଙ୍କର ଲୋକ ଅଛନ୍ତି ବୋଲି, ସେଇଟା ଭାବିବାର କିଛି ନାହିଁ। ଯେହେତୁ ମୁଁ ଅନ୍ୟାୟ ବିରୋଧରେ ଲଢ଼ୁଛି, ମୋ ପାଖେ ବି ସପୋର୍ଟ କରିବା ପାଇଁ ଲୋକ ବି ବହୁତ ସାରା ଅଛନ୍ତି।
ତେବେ ଜନ୍କୁ, ଯେହେତୁ ଜନ୍ ଚାହିଁଥିଲେ 12 ତାରିଖ 13 ତାରିଖ ଯେଉଁ କହିଥିଲେ ଆମକୁ, ଆପଣ ପ୍ରତିକ୍ରିୟା ରଖିଥିଲେ, ମ୍ୟାଡ଼ାମ୍ ଫେରୁଛନ୍ତି, ଖୁସି ଆମେ ହବୁ, ପରିବାର ରହିବୁ, ସବୁ ଖୁସିରେ ରହିବୁ। କିନ୍ତୁ ଏବେ ମ୍ୟାଡ଼ାମ୍ ଆସିଲେନି, ପୁଣି ଏବେ ଜନ୍।
କୌଣସି ଦୁଃଖ ପ୍ରକାଶ କରିବାରେ ଏଠି କିଛି ବି ନାହିଁ, କୌଣସି ଦୁଃଖ କରିବାରେ ନାହିଁ। ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଦୀର୍ଘ 10 ବର୍ଷ ହେଲାଣି ଯେଉଁ ଛୁଆର ମା ନଥିଲା, ସେ କ'ଣ ଦୁନିଆ ଆଗରେ ସମାଜ ଆଗରେ ପରିଚୟ ହେଲାନି ନା ଦୁନିଆ ଆଗରେ ସେ ବଢ଼ିଲାନି ନା 10 ବର୍ଷ ବର୍ଷକରୁ 10 ବର୍ଷ ହେଇପାରିଲାନି? ସେଇଟା କିଛି ଆମର କୌଣସି ଆପତ୍ତି ନାହିଁ, ଦୁଃଖଦାୟକ ବି କିଛି ନାହିଁ। ସବୁ କର୍ମର ଫଳ ଅଛି, ଯିଏ ଯେମିତି କର୍ମ କରିବ ଏଇଠି ହିଁ ସ୍ୱର୍ଗ, ଏଇଠି ନର୍କ ଭୋଗିବ। କିନ୍ତୁ ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ମୋ ପରିବାରକୁ ବର୍ବାଦ କରିଦେଇଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତତା ଅଛନ୍ତି, ତାଙ୍କର ବି ସମୟ ଆସୁଛି, ସେ ହିଁ ବିନାଶ ହେବେ।
କୁହାଯାଏ ଜନ୍କୁ କୁହାଯାଏ ଯେ ଗାତ ଖୋଳେ ସେ ଗାତ ନିଜେ ପଡ଼େ।
ଆଜି ଦେଖନ୍ତୁ ପ୍ରମାଣ, 2 ମାସ ହେଲାଣି ଯେଉଁ କଣ୍ଟ୍ରୋଭର୍ସିଆଲ ରଖିକି ନିଜକୁ ସ୍ପଷ୍ଟ ଭାବରେ ଗୋଟେ ପ୍ରମାଣିତ କରାଉଥିଲେ, ମୁଁ ଗୋଟେ ସତୀତ୍ୱ ପୁରୁଷ, ମୁଁ ଗୋଟେ ସତୀତ୍ୱ ନାରୀ ବୋଲି, ସେଇ ଦୁଇ ଜଣଙ୍କ ଗୁମର ଆଜି କେମିତି ଖୋଲୁଛି। ଅଡ଼ିଓ କ୍ଲିପ୍ଟା ବହୁତ ସୁନ୍ଦର ଭାବରେ ଦେବି, ଆପଣ ଶୁଣିବେ ସ୍ପଷ୍ଟ ଭାବରେ।
ଜନବାବୁ, ସେତେବେଳେ ଯେଉଁ ଆପଣ କହୁଥିଲେ ଯେ ସୋନାଲି ଫେରି ଆସି ପାରନ୍ତି ମୋ ପାଖକୁ ବୋଲି, ଆପଣ କେଉଁ ଆଧାରରେ କହିଥିଲେ? ଆପଣଙ୍କ ପାଖକୁ ସେମିତି କିଛି ଇନଫର୍ମେସନ୍ ଆସିଥିଲା?
ଆସିଥିଲା, ଯଦି ନ ଆସିଥିଲା ମୁଁ କାହିଁକି, ମୁଁ କ'ଣ ବାୟା ପାଗଳ ପରି ମୁଁ କହିଥାନ୍ତି?
ମାଧ୍ୟମରେ।
ମାଧ୍ୟମ ତାର ଆସିଥିଲା, ସେଇ ମାଧ୍ୟମରେ ତାର ବି ଯେତେବେଳେ ଆସିଥିଲା, ଏ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ସେଇ ମାଧ୍ୟମ ତାର ତାଙ୍କ ପାଖକୁ ଫେରିଗଲା। ସେ ସେଠି ଥାଇ କହିଛନ୍ତି ଯେ ଜନ୍ କାହିଁ କହୁଛି, ମୁଁ ତ ତା ପାଖକୁ ଯିବିନି, ମୁଁ ବି କାହିଁ ତୁମକୁ ଆଣିବି।
ସୋନାଲି ନିଜେ କହିଛନ୍ତି?
ହଁ, ସିଏ କହିଛନ୍ତି। ତାପରେ ମୁଁ କହିଲି ଓକେ ଠିକ୍ ଅଛି, ସମୟ କହିବ। ଆଉ
ଆଉ ଗୋଟେ ବି ମଧ୍ୟ
ତାମାନେ ସବୁ ଆଶା ସରିଯାଇଛି ଦେଖିବାକୁ ଗଲେ।
ଆଶା କିଛି ନାହିଁ, ମୋର ଆଶା ବି ତାଙ୍କ ପ୍ରତି କିଛି ନାହିଁ। ଯଦି ସିଏ ଅନ୍ୟ କେଉଁଠି ମ୍ୟାରେଜ୍ କରିକି ଖୁସିରେ ରହିବା ଚାହୁଁଛି ଭାଇ ରହୁ, କିନ୍ତୁ ଭାଇ ମୁଁ ଗୋଟିଏ ଅଭିଯାନ ରଖିଛି, ମୋତେ ଭାଇ କ୍ଲିୟରାନ୍ସ ଦରକାର ଦିଏ, ସମାଜ ଆଗରେ ମୋତେ ବଞ୍ଚିବାର ଅଛି। ମୁଁ କାହିଁକି ତମ ନାଁକୁ ନେଇକି ସମାଜ ଆଗରେ କାହିଁକି ଖରାପ ହେବି? ଖରାପ ହେବା କିଛି ମୋର ଆବଶ୍ୟକତା ବି ନାହିଁ।
ଏଇ କିଛି ଦିନ ଭିତରେ ସେ ପୁଅକୁ ଭେଟିବା ପାଇଁ କିଛି ଚେଷ୍ଟା କରିଥିଲେ କି ବା ତା ସାଙ୍ଗେ କଥା ହେଇଛନ୍ତି କି?
ଯଦି ସେ ଗୋଟେ ହୃଦୟମାନ ମା ହେଇଥାନ୍ତା, ଏତେ କଣ୍ଟ୍ରୋଭର୍ସିଆଲ ଆସିଲା ପରେ ବି ସିଏ କେବେ ନା କେବେ ଯଦି ଗାଁରେ ଯାଇକି ରହିପାରିଲେ, ଆମ ଗାଁଠୁ ତାଙ୍କ ଗାଁ 10 କିଲୋମିଟର, ଯାଇକି କ'ଣ ଯେତେ ଯାହା ବି ହେଇଯାଉ, ସେ ଯାଇକି ତାର ନିଜ ଛୁଆକୁ ସେ କ'ଣ ଦେଖିପାରିନଥାନ୍ତା? ସେଇଟା ବି ସେ କରିନାହାନ୍ତି।
ଆପଣଙ୍କର ଅଭିଯୋଗ ଆସିଥିଲା ଯେ ତାଙ୍କୁ ଆପଣ ଛାଡ଼ି ଦେଇଥିଲେ, କୋଉଠି ଗୋଟେ ଡକ୍ଟର ବିକି ଦେଇଥିଲେ, ଯାହା ଗଣମାଧ୍ୟମରେ କହିଛନ୍ତି।
ଡକ୍ଟର ବଢ଼ିଆ କଥାଟା ଆପଣ କୋଶ୍ଚିନ୍ କଲେ। ଯେଉଁ ଭଦ୍ର ବ୍ୟକ୍ତି ଜଣେ କହିଛି ମୋ ନାଁରେ ମୁଁ କେଉଁ ଡକ୍ଟରଙ୍କୁ ବିକ୍ରି କରିଦେଇଥିଲି, ତାହେଲେ ସେ ତ ଯାଇନଥିଲେ ସେ ଜାଗାକୁ ଉଦ୍ଧାର କରିବା ପାଇଁ କି ଆଣିବା ପାଇଁ। ଯଦି ସେହି ସମୟରେ ପ୍ରଶାସନିକ ତ ଥିଲା, ସୋନାଲି ତ କ'ଣ ଛୋଟ ଛୁଆ ନୁହଁ, ମାର କ୍ଷୀର ଖାଉନଥିଲା ତ ଯାଇକି ତ ସେ କହିପାରିଥାନ୍ତା। ଆଜି କିନ୍ତୁ ସ୍ପଷ୍ଟ ପ୍ରମାଣ କରୁଛି, ସେହି ଭଦ୍ର ବ୍ୟକ୍ତି ପୁରୁଷ ଜଣେ, ଯେଉଁ ବ୍ୟକ୍ତି ମୋ ନାଁରେ ଆଲିଗେସନ୍ ଆଣିଥିଲେ, ସ୍ପଷ୍ଟ ପ୍ରମାଣରେ ଅଡ଼ିଓ କ୍ଲିପ୍ରେ ଅଛି, ଅନ୍ୟ ପାଖରେ ସିଏ ସୋନାଲିକି ବିକ୍ରି କରିଦେଉଛନ୍ତି। ଦୋଷୀ ସିଏ, ନିର୍ଦ୍ଦୋଷୀ ମୁଁ ବୋଧେ ମୁଁ ନିଜେ ଆଜି ଫିଲ୍ କରିଛି, ଯେଉଁ ଯାହା ପ୍ରମାଣିତ ପାଇଛି।
ସ୍ୱାମୀ ପୁଅ ଥାଉ ଥାଉ ଅଲଗା ଜାଗାରେ ବାହାର କରିବାକୁ ରାଜି,
ହଁ, ବିକ୍ରି କରିଦେଉଛନ୍ତି, ବୁଝିପାରୁଥିବେ, ଅଡ଼ିଓ କ୍ଲିପ୍ରେ ଅଛି।
ଏତେ କଣ୍ଟ୍ରୋଭର୍ସି ହେଲା ପରେ କୋଉ ଓଏସ୍ ଅଫିସର ତାଙ୍କୁ ବାହା ହେବା ପାଇଁ ଚାହୁଁଛନ୍ତି?
ହଁ, ସେ ଓଏସ୍ ଅଫିସରର ସ୍ତ୍ରୀ ମରିଯାଇଛି।
ଆଚ୍ଛା,
ସେକେଣ୍ଡ ମ୍ୟାରେଜ।
ହଁ, ସେକେଣ୍ଡ ମ୍ୟାରେଜ୍, ଫାଷ୍ଟ ତ କେହି ହେବେନି, ସେକେଣ୍ଡ ହ୍ୟାଣ୍ଡକୁ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ନେଇପାରିବେ, ସେଇଟା ଭାବିବାର କିଛି।
କଲେକ୍ଟର ହେବେ କାଳେ, ସେ ଅଡ଼ିଓରେ ଶୁଣା କଲେକ୍ଟର ହେବେ କାଳେ।
କଲେକ୍ଟର କିଏ ହେବ? କଲେକ୍ଟର ହେବେନି, ସେ ଜଣେ କଲେକ୍ଟରର ସ୍ତ୍ରୀ ହବ, କଲେକ୍ଟର ସିଏ ହେବନି।
ହଁ, ସେଇ
ଇଏ ତ +2 ପଢ଼ିଛନ୍ତି, ଇଏ କ'ଣ କଲେକ୍ଟର ହେବେ?
ନା, ସେ ଯାହାକୁ ବାହା ହେବେ।
ହଁ, ସିଏ କଲେକ୍ଟର, ସିଏ କହିଛନ୍ତି ଯେ ଏଇଟା ଯାହା ବି ହେବ ସମୟ କହିବ, ସେ କଲେକ୍ଟରର ହବ କି ଝାଡ଼ୁଦାରର ସ୍ତ୍ରୀ ହବ କି କ'ଣ ହବ, ଏଇଟା ତ ନା ଜନ୍ର କିନ୍ତୁ ଆଉ ହବନି, କିନ୍ତୁ ତା ଜୀବନ ଖାଇଲା ପର୍ଯ୍ୟନ୍ତ ମୁଁ ଅଛି।
କିନ୍ତୁ ଜନ୍ ହବନି। କିନ୍ତୁ ଜନ୍ ଚାହୁଁଛନ୍ତି କ୍ଲିୟର,
କୋଉ ଓଏସ୍ ଅଫିସର କିଛି ଖବର ଆସିଛି ଆପଣଙ୍କୁ?
ପରେ ଦେବି
କିନ୍ତୁ ଜନ୍ ଚାହୁଁଛନ୍ତି ଏବେ ମତେ କ୍ଲିୟର ଛୁଟି ଦିଅ,
ଭାଇ, ମୋତେ ମୁଁ ମୁକ୍ତି ଚାହୁଁଛି।
ମୋ ପିଲାମାନେ ବି ଖୁସିରେ ଅଛି।
ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ବଙ୍କେଇବି, କିଛି ଭାବିବାର ନାହିଁ।
ଏବେ ବି ପୁଅ କ'ଣ ଚାହୁଁଛି?
ପୁଅ ମାଆକୁ ଚାହୁଁନି, ପୁଅ ତ କହୁଛି ମୋ ବାପା ହେଉଛି ମୋ ମା, ମୋ ବାପା ହେଉଛି ମୋର ସବୁ କିଛି।
ବାପା
ଆଗାମୀ ଦିନରେ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଜଣାଇ ଦେଉଛି, ଆମେ ପରିବାର ପକ୍ଷରୁ ଆମର ବିଚାର ହେଇଛି, ଆମେ ଶୁଦ୍ଧି ହେବା ପାଇଁ ବି ପଛେଇବୁନି।
ଗାଁରେ
ଜନ୍ମଦିନରେ ପୁଅ ଖୋଜୁଥିଲା ମାଆକୁ।
ହଁ, ନିଶ୍ଚିତ ଗୋଟେ ଛୁଆଟେ କେମିତି ତାର ମାଆକୁ ଖୋଜିବନି? ଆଗ ଗୋଟେ ଛୁଆଟା କେମିତି ମାଆକୁ ଖୋଜିବନି? ଖୋଜୁଥିଲା, କିନ୍ତୁ ଦୁର୍ଭାଗ୍ୟଜନକ ଛୁଆର ତ ମା ନାହିଁ, ମାଆର ସ୍ନେହ ମମତା ପାଇବାକୁ ନାହିଁ। ତଥାପି ଛୁଆ କେବେ ମନ ଦୁଃଖ କରିନି।
ଆଜ୍ଞା, ଗୋଟେ ଗୋଟେ ଭିଡ଼ିଓ ଯେତେବେଳେ ଆପଣ ଛାଡ଼ୁଛନ୍ତି, ଏ ଛୁଆର ଭିଡ଼ିଓ ଯାଉଛି, ଆମ ମନ ତରଳି ଯାଉଛି ଆଜ୍ଞା, କାନ୍ଦ ଲାଗୁଛି। ମାଆର ମନ କ'ଣ ତରଳୁନି?
ସେ ମା ନୁହେଁ, ମା ରୂପରେ ସେ ଗୋଟେ ରାକ୍ଷସ। ଭଗବାନ ଅବଶ୍ୟ ତାକୁ ଗୋଟେ ଜନ୍ମ ଦେଇ ଦେଇଛନ୍ତି ଛୁଆଟିଏ, କିନ୍ତୁ ତାର ସେ ଛୁଆର ଅଭିଜ୍ଞତା ନାହିଁ, ମା ହେବାର ସେ ଯୋଗ୍ୟତା ବି ନାହିଁ। ଆଜିକା ଡେଟ୍ରେ କହିଲି, ସେ ଯେଉଁଠି ମ୍ୟାରେଜ୍ ବି କରିବେ, ସେଇ ଭଦ୍ର ବ୍ୟକ୍ତି ଜଣେ ଯାହାକୁ ବି ସେ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ଦୀର୍ଘ 2 ମାସ ହେଇଯାଉ, 2 ବର୍ଷ ହେଇଯାଉ, ତାଙ୍କ ପ୍ରତି ବି ସେ ଅତ୍ୟାଚାର କରିବେ।
ଆପଣ ଏବେ ଲାଗୁଛି ଲୋକ ଚିହ୍ନିବା,
ତ ତାଙ୍କ ଛୁଆକୁ ବି ଛାଡ଼ିକି ପଳେଇବେ?
ଆଜ୍ଞା,
ଆପଣଙ୍କୁ ଲାଗୁଛି ଏବେ ଲୋକ ଚିହ୍ନିବା ଭୁଲ ହେଲା?
ତାଙ୍କ ଛୁଆକୁ ବି ଛାଡ଼ିକି ପଳେଇବେ କାଲି ସକାଳେ? ଯାହାକୁ ବାହା ହେବେ ତାଙ୍କ ଛୁଆକୁ ବି ସେମିତି ଛାଡ଼ିକି ପଳେଇବେ କାଲି ସକାଳେ?
ଛାଡ଼ିକି ଯିବାର କଥା ନାହିଁ। ଏହା ଭିତରେ ବହୁତ କଥା ଅଛି। ଆପଣ ଯେଉଁ ଭାବୁଛନ୍ତି ଜଣେ କଲେକ୍ଟରକୁ ନାଣ୍ଡୁ ନେଇକି ତାକୁ ବାହା କରାଇବା ପାଇଁ ଚାହୁଁଛି, ଆକ୍ଚୁଆଲି ସିଏ ନେଇକି ତା ପାଖରେ ତାକୁ ବିକ୍ରି କରିଦେଉଛି। ତାର କିଛି ଅର୍ଥ ହଡ଼ପ କରିବା ପାଇଁ ଆକୁ ପ୍ରି ପ୍ଲାନିଂ କରାଯାଇଛି। ସେ କଲେକ୍ଟରର ଯେଉଁ କଲେକ୍ଟର ତ ନାହିଁ, ସେ କ'ଣ ଅଛି ଭଗବାନ ଜାଣିଥିବେ। ସେ କ'ଣ ଝାଡ଼ୁଦାର ଅଛି କି କ'ଣ ଅଛି, ପାଟିରେ ତ ଆମେ କହିଦେଉଛୁ ହଜାରେ କଥା, ପାଟି କେବେ କଥା ସତ ହୁଏନି, ଫୋନ୍ ମାଧ୍ୟମରେ ତ କେବେ ସତ ହୁଏନି।
ଲାଗୁଛି କି ଲାଗୁ
ନା, ନାଣ୍ଡୁ ବାବୁ ତାଙ୍କର କିଏ? ନାଣ୍ଡୁ ବାବୁ କିଏ? ସିଏ କ'ଣ ବାହାଘର କରିବେ? ତାଙ୍କ ଘର ଲୋକ ବାହାଘର କରିବେ ନା ସିଏ ବାହାଘର କରିବେ?
ନାଇଁ, ନାଣ୍ଡୁ ବାବୁ ହେଉଛନ୍ତି ତାଙ୍କ ଘରର ବଡ଼ ଜୋଇଁ ନା,
ସର୍ବସଭା।
ସର୍ବସଭା ସିଏ ସବୁ।
ନାଇଁ, ଆପଣ ବର୍ତ୍ତମାନ ଯେତେବେଳେ କୁହାଯାଉଛି ଭଲ ପାଇ ବାହା ହେବା ଭୁଲ ହେଇଗଲା କି? ଲୋକ ଚିହ୍ନିବା,
ବହୁତ ବଡ଼ ଭୁଲ ଜୀବନରେ। ଯଦି ସେଇ ଜିନିଷଟା ମୁଁ ଆଜି କଷ୍ଟ ଏତେ ପାଉଛି, ମୋ ହୃଦୟର ଯନ୍ତ୍ରଣା ମୁଁ ନିଜେ ଜାଣିଛି। ଯିଏ ମଣିଷ ଚିହ୍ନିବାଟା ବଡ଼ ଭୁଲ ହେଲା।
ଲୋକ ଚିହ୍ନିବା ଭୁଲ ହେଇଗଲା।
ଯଦି ତା ଜାଗାରେ ମୁଁ ଗୋଟେ ପଶୁଟାକୁ ପାଳିଥାନ୍ତି, ସେ ବୋଧେ ମୋ ଘରର ସମ୍ମାନ ଆଉ ସ୍ୱାଭିମାନ ବଞ୍ଚେଇ ପାରିଥାନ୍ତା
ଜୀବନସାଥୀ ଧୋକା ଦେଲା।
ନିଶ୍ଚିତ।
ଭାଇ, ଏ ଯୋଉ ଯାତ୍ରା ଛୁଟିରେ ସୋନାଲି କୋଉଠି ଥିଲେ, ଆପଣ ଖବର?
ନା, ମୁଁ କେବେ ତାର ଖବର ରଖିନି କି ରଖିବା ପାଇଁ ଚାହିଁନି, କିନ୍ତୁ ଶୁଣିବାକୁ ପାଇଥିଲି ତାଙ୍କ ଗାଁରେ ଥିଲା ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।